ବେନ୍ ସିରାକ ପ୍ରଜ୍ଞା ପୁସ୍ତକ ଅଧ୍ୟାୟ 5। ଧନ ସମ୍ପଦ ତଥା ଅହଙ୍କାର। ତୁମ ହୃଦୟକୁ ଧନ ସମ୍ପଦରେ ଆଧାରିତ କରି ରଖ ନାହିଁ କିମ୍ବା ମୋର ଯଥେଷ୍ଟ ଅଛି ଏହିପରି କୁହ ନାହିଁ। ତୁମ ଅନୁରାଗ ତଥା ଶକ୍ତିର ଅନୁସରଣ କର ନାହିଁ କିମ୍ବା ତୁମ ହୃଦୟର ଅଭିଳାଷ ଅନୁଯାୟୀ ବିଚରଣ କର ନାହିଁ। କୁହ ନାହିଁ ଯେ ମୋ ଉପରେ କିଏ କର୍ତ୍ତୃତ୍ୱ କରିବ, କାରଣ ପ୍ରଭୁ ତୁମ ପ୍ରତି ଅବଶ୍ୟ ଶାସ୍ତି ବିଧାନ କରିବେ। କୁହ ନାହିଁ ଯେ ମୁଁ ପାପ କରିଥିବା ହେତୁ ମୋ ପ୍ରତି କ'ଣ ଘଟିଲା, କାରଣ କୁପିତ ହେବା ପାଇଁ ପ୍ରଭୁ ତ୍ୱରାନ୍ୱିତ ହୁଅନ୍ତି ନାହିଁ। କ୍ଷମା ପ୍ରାପ୍ତିର ଆଶା ରଖି ବାରମ୍ବାର ପାପ କର ନାହିଁ। କୁହ ନାହିଁ ଯେ ତାହାଙ୍କର ଦୟା ଅସୀମ, ମୋର ସଂଖ୍ୟାଧିକ ପାପ ସବୁ ସେ କ୍ଷମା କରିବେ। କାରଣ କରୁଣା ତଥା କ୍ରୋଧ ଉଭୟ ତାହାଙ୍କର ସହବର୍ତ୍ତୀ ଓ ତାହାଙ୍କର କୋପ ପାପୀମାନଙ୍କ ଉପରେ ପଡ଼ିବ। ପ୍ରଭୁଙ୍କ ନିକଟକୁ ଫେରିବା ନିମନ୍ତେ ବିଳମ୍ବ କର ନାହିଁ କିମ୍ବା ଦିନକୁ ଦିନ ତାହା ସ୍ଥଗିତ ରଖ ନାହିଁ, କାରଣ ପ୍ରଭୁଙ୍କର କୋପ ଅକସ୍ମାତ ପ୍ରଜ୍ୱଳିତ ହେବ ଓ ଶାସ୍ତି ପ୍ରାପ୍ତ ହୋଇ ତୁମେ ବିନାଶ ହେବ। ଅସାଧୁ ଭାବେ ସଞ୍ଚିତ ସମ୍ପଦ ଉପରେ ଆସ୍ଥା ସ୍ଥାପନ କର ନାହିଁ, କାରଣ ବିପଦ ସମୟରେ ତାହା ତୁମ ପ୍ରତି ଉପଯୋଗୀ ହେବ ନାହିଁ। ଅକପଟ ବାକ୍ୟ। ପ୍ରତ୍ୟେକ ବାୟୁ ପ୍ରବାହରେ ଶସ୍ୟ ପାଛୁଡ଼ିବା ପାଇଁ ଉଦ୍ୟତ ହୁଅ ନାହିଁ କିମ୍ବା ପ୍ରତ୍ୟେକ ପଥ ଦେଇ ବିଚରଣ କର ନାହିଁ, କାରଣ କପଟୀ ଭାଷୀ ପାପୀ ସେହିପରି କରେ। ଜ୍ଞାନାର୍ଜନରେ ଦୃଢ଼ ରୁହ ଓ କଥାବାର୍ତ୍ତାରେ ସମତା ରକ୍ଷା କର। ଶୁଣିବାରେ କ୍ଷିପ୍ର ହୁଅ, ପ୍ରତ୍ୟୁତ୍ତର ଦେବାରେ ସାବଧାନ ହୁଅ। ତୁମର ଯଦି ଜ୍ଞାନ ଥାଏ, ତେବେ ତୁମ ପ୍ରତିବେଶୀକୁ ପ୍ରତ୍ୟୁତ୍ତର ଦିଅ, ନଚେତ୍ ତୁମ ମୁଖରେ ହସ୍ତ ଦିଅ। ସୁନାମ ତଥା ଅପମାନ ଏ ଉଭୟ କଥା ଦ୍ୱାରା ଆସିଥାନ୍ତି ଓ ମନୁଷ୍ୟର ଜିହ୍ୱା ହିଁ ତାହାର ପତନର କାରଣ। ମିଥ୍ୟାବାଦୀ ରୂପେ ନାମିତ ହେବା ପାଇଁ ସୁଯୋଗ ଦିଅ ନାହିଁ ଓ ତୁମ ଜିହ୍ୱା ଦ୍ୱାରା କୌଣସି ଫାଶ ପକାଅ ନାହିଁ, କାରଣ ତସ୍କର ଅପମାନିତ ହେବ ଓ କପଟଭାଷୀ କଠୋର ଶାସ୍ତି ପ୍ରାପ୍ତ ହେବ। ମହାନ କିମ୍ବା କ୍ଷୁଦ୍ର କୌଣସି ବିଷୟରେ ଅନୁପଯୁକ୍ତ ଆଚରଣ କର ନାହିଁ ଓ ମିତ୍ର ହେବା ପରିବର୍ତ୍ତେ କାହାର ଶତ୍ରୁ ହୁଅ ନାହିଁ। ଅଧ୍ୟାୟ 6। କାରଣ ଅପମାନ ତଥା ନିନ୍ଦାକୁ ବଦନାମ ସୃଷ୍ଟି କରେ। କପଟୀ ଭାଷୀ ପାପୀ ପ୍ରତି ମଧ୍ୟ ଏହିପରି ଘଟିବ। ତୁମ ମନୋବାଞ୍ଛାର ବଶୀଭୂତ ହୁଅ ନାହିଁ, କାରଣ ବୃଷ ସଦୃଶ ତାହା ତୁମକୁ ଭୁସି ପକାଇ ଖଣ୍ଡ ବିଖଣ୍ଡ କରିବ। ତାହା ତୁମ ପତ୍ରକୁ ଗ୍ରାସ କରିବ ଓ ତୁମ ଫଳ ସବୁକୁ ବିନାଶ କରିବ ଓ ତୁମେ ଏକ ଶୁଷ୍କ ବୃକ୍ଷ ସଦୃଶ ପରିତ୍ୟକ୍ତ ହେବ। ଯାହାର ମନ ମନ୍ଦତାପୂର୍ଣ୍ଣ, ତାହା ତାକୁ ବିନାଶ କରିବ ଓ ତାକୁ ତାର ଶତ୍ରୁମାନଙ୍କ ଉପହାସର ପାତ୍ରରେ ପରିଣତ କରିବ। ମିତ୍ରତା। ପ୍ରୀତିକର ବାକ୍ୟ ସଂଖ୍ୟାଧିକ ମିତ୍ରଙ୍କୁ ଆକର୍ଷଣ କରେ ଓ ଶିଷ୍ଟ ବଚନ ମିତ୍ରତାକୁ ବହୁଗୁଣିତ କରେ। ତୁମ ସହିତ ଶାନ୍ତିରେ କାଳାତିପାତ କରୁଥିବା ଲୋକେ ସଂଖ୍ୟାଧିକ ହୁଅନ୍ତୁ, କିନ୍ତୁ ତୁମର ପରାମର୍ଶଦାତା ହଜାର ମଧ୍ୟରୁ କେବଳ ଜଣେ ହେଉ। ଯେବେ ତୁମେ ଜଣେ ମିତ୍ର ଲାଭ କର, ତେବେ ପରୀକ୍ଷା ପୂର୍ବକ ତାକୁ ଗ୍ରହଣ କର ଓ ହଠାତ୍ ତାଠାରେ ବିଶ୍ୱାସ ସ୍ଥାପନ କର ନାହିଁ। ନିଜ ସ୍ୱାର୍ଥ ପାଇଁ ମିତ୍ରତା ସ୍ଥାପନକାରୀ ବନ୍ଧୁ ଅଛନ୍ତି, ମାତ୍ର ତୁମ ଦୁର୍ଦିନରେ ସେ ତୁମର ସହାୟକ ହେବ ନାହିଁ। ଏହିପରି ଅନ୍ୟ ଜଣେ ମିତ୍ର ମଧ୍ୟ ଅଛି, ଯିଏ ଶତ୍ରୁରେ ପରିବର୍ତ୍ତିତ ହୋଇଥାଏ ଓ କଳହ ପ୍ରକଟ କରି ସେ ତୁମକୁ ଅପମାନିତ ମଧ୍ୟ କରାଇଥାଏ। ତୁମ ସହିତ ତୁମ ମେଜରୁ ଭକ୍ଷଣ କରୁଥିବା ଅନ୍ୟ ଜଣେ ମିତ୍ର ମଧ୍ୟ ଅଛି, କିନ୍ତୁ ତୁମ ଦୁର୍ଦିନରେ ସେ ତୁମର ସହାୟକ ହେବ ନାହିଁ।
ତୁମ ଅସହ୍ୟତାରେ ସେ ତୁମର ସହବର୍ତ୍ତୀ ହେବ। ତୁମ ଦାସମାନଙ୍କୁ ଆଦେଶ ଦେବା ପାଇଁ ମଧ୍ୟ ସେ ସାହସ କରିବ। କିନ୍ତୁ ତୁମେ ଯେବେ ପତିତ ହେବ, ତେବେ ସେ ତୁମ ବିରୁଦ୍ଧରେ ଉଠିବ ଓ ତୁମ ସମ୍ମୁଖରୁ ନିଜକୁ ଲୁକ୍କାୟିତ କରିବ। ତୁମ ଶତ୍ରୁମାନଙ୍କଠାରୁ ଦୂରରେ ରୁହ ଓ ତୁମ ମିତ୍ରମାନଙ୍କ ପ୍ରତି ସତର୍କ ହୁଅ। ଜଣେ ବିଶ୍ୱସ୍ତ ମିତ୍ର ଏକ ଦୃଢ଼ ଆଶ୍ରୟ। ଏହିପରି ଜଣକୁ ଯିଏ ପ୍ରାପ୍ତ ହୋଇଛି, ସେ ଏକ ମହାନ ଧନ ପାଇଅଛି। ଜଣେ ବିଶ୍ୱସ୍ତ ମିତ୍ର ପରି କୌଣସି ମହାର୍ଘ ବସ୍ତୁ ନାହିଁ ଓ ତା'ର ମାହାତ୍ମ୍ୟତାକୁ କୌଣସି ତରାଜୁ ମାପ କରି ପାରିବ ନାହିଁ। ଜଣେ ବିଶ୍ୱସ୍ତ ମିତ୍ର ଏକ ସଞ୍ଜୀବନୀ ଅଟେ। ଯେଉଁମାନେ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରନ୍ତି, ସେମାନେ ତା'ର ସନ୍ଧାନ ପାଇବେ। ଯେ ପ୍ରଭୁଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କରେ, ସେ ଯଥାର୍ଥ ମିତ୍ର ଲାଭ କରିବ, କାରଣ ଯେ ଯେପରି ତା'ର ପ୍ରତିବେଶୀ ମଧ୍ୟ ସେହିପରି। ପ୍ରଜ୍ଞା ଶିକ୍ଷାର୍ଥୀ। ହେ ମୋର ବତ୍ସ, ଯୌବନ କାଳରୁ ଶିକ୍ଷା ସନ୍ଧାନ କର, ତାହାହେଲେ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ତୁମେ ପ୍ରଜ୍ଞାର ସନ୍ଧାନ ପାଇବ। ଚାଷ କରି ରୋପଣ କରୁଥିବା ଜଣେ କୃଷକ ସଦୃଶ ତାହା ନିକଟକୁ ଆସ ଓ ତାହାର ଉତ୍ତମ ଫସଲ ପାଇଁ ଅପେକ୍ଷା କର, କାରଣ ତାହାର ସେବାରେ ତୁମେ ଯଦି କ୍ଷଣକାଳ ଧରି ପରିଶ୍ରମ କର, ତେବେ ଶୀଘ୍ର ତୁମେ ତାହାର ଉତ୍ପନ୍ନ ଦ୍ରବ୍ୟ ଭକ୍ଷଣ କରିବ। ଅଶିକ୍ଷିତ ବ୍ୟକ୍ତି ପ୍ରତି ତାହା ରୁକ୍ଷ ଦେଖାଯାଇପାରେ ଓ ବୁଦ୍ଧିହୀନ ବ୍ୟକ୍ତି ତାହା ଗହଣରେ ରହେ ନାହିଁ। ଓଜନ ବିଶିଷ୍ଟ ଏକ ପଥର ସଦୃଶ ତାହା ତା ପ୍ରତି ଦୁର୍ବହ ହେବ ଏବଂ ତାହାକୁ ଅଗ୍ରାହ୍ୟ କରିବା ପାଇଁ ସେ ବିଳମ୍ବିତ ହେବ ନାହିଁ, କାରଣ ପ୍ରଜ୍ଞା ଯେପରି ନିଜ ନାମରେ ମଧ୍ୟ ସେହିପରି ସୂଚନା ଦିଏ ଓ ଅନେକଙ୍କ ନିକଟରେ ତାହା ପ୍ରକାଶିତ ହୁଏ ନାହିଁ। ହେ ମୋର ବତ୍ସ, ମୋର ଚେତାବନୀ ଶୁଣ ଓ ଗ୍ରହଣ କର, ମୋ ଉପଦେଶ ଅସ୍ୱୀକାର କର ନାହିଁ। ତୁମ ପାଦ ତାହାର ବନ୍ଧନ ଦ୍ୱାରା ଆବଦ୍ଧ ହେଉ ଓ ତୁମ ଗଳା ତାହାର ଗଳା ବନ୍ଧନୀରେ ରହୁ। ତାହା ତଳେ ତୁମ ସ୍କନ୍ଧ ନତ କରି ତାହାକୁ ବହନ କର ଓ ତାହାର ଲଗାମ ପ୍ରତି ତୁମେ ବିକ୍ଷୁବ୍ଧ ହୁଅ ନାହିଁ। ପୂର୍ଣ୍ଣ ହୃଦୟରେ ତାହାର ସନ୍ନିକଟ ହୁଅ ଓ ସର୍ବଶକ୍ତିପୂର୍ବକ ତାହାର ମାର୍ଗାବଳୀର ଅନୁସରଣ କର। ସନ୍ଧାନପୂର୍ବକ ଅନ୍ୱେଷଣ କର, ତେବେ ତାହା ନିଜକୁ ତୁମ ନିକଟରେ ବିଦିତ କରିବ ଓ ତୁମେ ଯେବେ ତାହାକୁ ଧର, ତେବେ ତାହାକୁ ଛାଡ଼ ନାହିଁ। କାରଣ ପରିଶେଷରେ ତାହା ଦ୍ୱାରା ପ୍ରଦତ୍ତ ଶାନ୍ତି ତୁମେ ପ୍ରାପ୍ତ ହେବ ଓ ତାହା ତୁମ ପାଇଁ ଆନନ୍ଦରେ ପରିଣତ ହେବ। ସେ ସମୟରେ ତାର ବନ୍ଧନ ତୁମ ପାଇଁ ଏକ ଦୃଢ଼ ଆଶ୍ରୟ ହେବ ଓ ତାହାର ଗଳବନ୍ଧନୀ ତୁମ ନିମନ୍ତେ ଏକ ଆଡ଼ମ୍ବରପୂର୍ଣ୍ଣ ପରିଧାନ ହେବ। ତାହାର ଜୁଆଳି ଏକ ସ୍ୱର୍ଣ୍ଣ ଅଳଙ୍କାର ଓ ତାହାର ଲଗାମ ଏକ ନୀଳବର୍ଣ୍ଣ ସୂତ୍ର। ତୁମେ ତାହାକୁ ଏକ ଗୌରବମଣ୍ଡିତ ପୋଷାକ ସଦୃଶ ପରିଧାନ କରିବ ଓ ତାହାକୁ ସମାଦରପୂର୍ଣ୍ଣ ଏକ କିରୀଟ ତୁଲ୍ୟ ଧାରଣ କରିବ। ହେ ମୋର ବତ୍ସ, ତୁମେ ଯଦି ଆଗ୍ରହୀ, ତେବେ ତୁମେ ଶିକ୍ଷା ପ୍ରାପ୍ତ ହେବ ଓ ଉତ୍ସାହୀ ହେଲେ ତୁମେ ନିପୁଣ ହେବ। ଶୁଣିବା ନିମନ୍ତେ ଉଦ୍ଯୋଗୀ ହେଲେ ତୁମେ ଜ୍ଞାନ ଅର୍ଜନ କରିବ, କର୍ଣ୍ଣପାତ କଲେ ତୁମେ ବିଜ୍ଞ ହେବ। ବୟୋଜ୍ୟେଷ୍ଠମାନଙ୍କ ସଭାରେ ଯୋଗ ଦିଅ। ସେଠାରେ କୌଣସି ବିଜ୍ଞ ବ୍ୟକ୍ତି ଯଦି ଥାଏ, ତେବେ ତା ପ୍ରତି ଆସକ୍ତ ହୁଅ। ସମସ୍ତ ଦିବ୍ୟ ଭାଷଣକୁ ଶୁଣିବା ପାଇଁ ତତ୍ପର ହୁଅ ଓ ବିଜ୍ଞ ନୀତିବାକ୍ୟ ସବୁକୁ ଅପେକ୍ଷା କର ନାହିଁ। କୌଣସି ଜ୍ଞାନ ବ୍ୟକ୍ତିର ସନ୍ଧାନ ପାଇଲେ ତାକୁ ଭେଟିବା ବିଳମ୍ବ କର ନାହିଁ। ତୁମ ପାଦ ବାରମ୍ବାର ତାର ଦ୍ୱାରସ୍ଥ ହେଉ। ପ୍ରଭୁଙ୍କ ନିୟମାବଳୀ ସମ୍ବନ୍ଧରେ ଆଲୋଚନା କର ଓ ତାହାର ଆଜ୍ଞାବଳୀ ସମ୍ପର୍କରେ ନିତ୍ୟ ଅନୁଧ୍ୟାନ କର। ଯିଏ ତୁମ ମନରେ ଅନ୍ତର୍ଦୃଷ୍ଟି ଦିଅନ୍ତି, ସେହି ସେ ଅଟନ୍ତି ଓ ପ୍ରଜ୍ଞା ପ୍ରତି ତୁମ ଅଭିଳାଷ ଅନୁମୋଦିତ ହେବ। ଅଧ୍ୟାୟ 7।
ଅନ୍ୟାନ୍ୟ ଉପଦେଶ। କୌଣସି ମନ୍ଦ କାର୍ଯ୍ୟ କର ନାହିଁ, ତାହାହେଲେ ତୁମ ପ୍ରତି ଅନିଷ୍ଟ ସଂଘଟିତ ହେବ ନାହିଁ। ଅନ୍ୟାୟଠାରୁ ଦୂରରେ ରୁହ ଓ ତାହା ତୁମ ନିକଟରୁ ଅପସାରିତ ହେବ। ହେ ମୋର ବତ୍ସ, ଅନୀତିର ସିଆରରେ ବପନ କର ନାହିଁ, ତାହାହେଲେ ତୁମେ ଏକ ସପ୍ତଗୁଣ ଫସଲ ଅମଳ କରିବ ନାହିଁ। ପ୍ରଭୁଙ୍କଠାରୁ ଉଚ୍ଚତମ ପଦ କିମ୍ବା ରାଜାଙ୍କଠାରୁ ସମ୍ମାନାସ୍ପଦ ଆସନ ଭିକ୍ଷା କର ନାହିଁ। ପ୍ରଭୁଙ୍କ ସମ୍ମୁଖରେ ତୁମ ନୀତିନିଷ୍ଠାକୁ ନିଶ୍ଚୟାତ୍ମକ ଭାବେ ସମର୍ଥନ କର ନାହିଁ କିମ୍ବା ରାଜାଙ୍କ ସମ୍ମୁଖରେ ତୁମ ପ୍ରଜ୍ଞା ପ୍ରଦର୍ଶିତ କର ନାହିଁ। ଅନୀତି ନିଶ୍ଚିହ୍ନ କରିବା ପାଇଁ ତୁମେ ଯଦି ଅକ୍ଷମ, ତେବେ ନ୍ୟାୟାଧୀଶ ରୂପେ ନିଯୁକ୍ତ ହେବା ପାଇଁ ଆଶା କର ନାହିଁ। ଅନ୍ୟଥା ଏକ ଶକ୍ତିସମ୍ପନ୍ନ ଶକ୍ତି ପ୍ରତି ତୁମେ ପକ୍ଷପାତିତା ପ୍ରଦର୍ଶନ କରିବ ଓ ଏହିପରି ତୁମ ନୀତିନିଷ୍ଠା କଳଙ୍କିତ ହେବାର ସମ୍ଭାବନା ରହିଛି। ଜନତା ବିରୁଦ୍ଧରେ କୌଣସି ଅନ୍ୟାୟ କର ନାହିଁ ଓ ଲୋକମାନଙ୍କ ସମ୍ମୁଖରେ ନିଜକୁ ଅପମାନିତ କରାଅ ନାହିଁ। ଏକ ପାପକୁ ଦୁଇବାର ଆବୃତ କର ନାହିଁ, କାରଣ ଗୋଟିଏ ପାପ ପାଇଁ ସୁଦ୍ଧା ତୁମେ ଅଦଣ୍ଡନୀୟ ହୋଇ ରହିବ ନାହିଁ। କୁହ ନାହିଁ ଯେ ମୋର ବିପୁଳ ଉପହାରଗୁଡ଼ିକ ପ୍ରତି ସେ ବିଚାର କରିବେ ଏବଂ ପରାତ୍ପର ଈଶ୍ୱରଙ୍କ ପ୍ରତି ମୁଁ ଉତ୍ସର୍ଗ କରୁଥିବା ମୋର ନୈବେଦ୍ୟକୁ ସେ ଗ୍ରହଣ କରିବେ। ପ୍ରାର୍ଥନାରେ ନିରୁତ୍ସାହିତ ହୁଅ ନାହିଁ କିମ୍ବା ଦାନ କରିବା ପାଇଁ ଅବହେଳା କର ନାହିଁ। ସନ୍ତପ୍ତ ମନା ବ୍ୟକ୍ତିକୁ ଉପହାସ କର ନାହିଁ, କାରଣ ଏପରି ଜଣେ ଅଛନ୍ତି ଯିଏ ଅବନତ ତଥା ଉନ୍ନୀତ କରାନ୍ତି। ତୁମ ଭ୍ରାତା ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆରୋପ କର ନାହିଁ କିମ୍ବା ଜଣେ ବନ୍ଧୁ ବିରୁଦ୍ଧରେ ମଧ୍ୟ ସେହିପରି କର ନାହିଁ। ଯେକୌଣସି ମିଥ୍ୟା କଥାରୁ ନିବୃତ୍ତ ହୁଅ, କାରଣ ମିଥ୍ୟା କଥାର ଅଭ୍ୟାସରୁ କୌଣସି ମଙ୍ଗଳ ଉଦ୍ଭବ ହୁଏ ନାହିଁ। ବୟୋଜ୍ୟେଷ୍ଠମାନଙ୍କ ସଭାରେ ବୃଥା ଗଳ୍ପ କର ନାହିଁ କିମ୍ବା ତୁମ ପ୍ରାର୍ଥନା ଆବୃତ୍ତି କର ନାହିଁ। କଠିନ ପରିଶ୍ରମ କିମ୍ବା ଚାଷ କାର୍ଯ୍ୟକୁ ଘୃଣା କର ନାହିଁ, କାରଣ ସେ ସମସ୍ତକୁ ପରାତ୍ପର ନିପୁଣ କରିଅଛନ୍ତି। ପାପୀ ଦଳ ମଧ୍ୟରେ ଗଣିତ ହୁଏ ନାହିଁ। ସ୍ମରଣ କର ଯେ କ୍ରୋଧ ବିଳମ୍ବିତ ହେବ ନାହିଁ। ଅତ୍ୟଧିକ ବିନମ୍ର ହୁଅ, କାରଣ ଅଧର୍ମୀମାନଙ୍କର ଶାସ୍ତି ଅଟେ ଅଗ୍ନି ତଥା କୀଟ। ଅର୍ଥ ସକାଶେ ଜଣେ ବନ୍ଧୁକୁ କିମ୍ବା ଅଫୀରର ସ୍ୱର୍ଣ୍ଣ ସକାଶେ ବାସ୍ତବ ଭ୍ରାତାକୁ ବିନିମୟ କର ନାହିଁ। ଏକ ବିଜ୍ଞ ତଥା ଉତ୍ତମ ପତ୍ନୀକୁ ଉପେକ୍ଷା କର ନାହିଁ, କାରଣ ତାର ସୌନ୍ଦର୍ଯ୍ୟ ସ୍ୱର୍ଣ୍ଣ ଅପେକ୍ଷା ଅଧିକ ମୂଲ୍ୟବାନ। ବିଶ୍ୱସ୍ତ ଭାବେ ପରିଶ୍ରମ କରୁଥିବା ଦାସକୁ କିମ୍ବା ତୁମ ଉତ୍ତମ ସେବା କରୁଥିବା ଶ୍ରମିକକୁ ନିନ୍ଦା କର ନାହିଁ। ବୁଦ୍ଧିମାନ ଦାସକୁ ଆତ୍ମବତ୍ ସ୍ନେହ କର, ତାର ସ୍ୱାଧୀନତାରୁ ତାକୁ ବଞ୍ଚିତ କର ନାହିଁ। ସନ୍ତାନଗଣ, ଯଦି ତୁମର ପଶୁପଲ ଥାଏ, ତେବେ ସେ ସମସ୍ତର ପ୍ରତିପାଳନ କର। ସେ ସମସ୍ତ ଯଦି ତୁମ ପ୍ରତି ଲାଭଜନକ ଥାନ୍ତି, ତେବେ ସେଗୁଡ଼ିକୁ ସଂରକ୍ଷଣ କର। ତୁମର ଯଦି ସନ୍ତାନମାନେ ଥାନ୍ତି, ତେବେ ସେମାନଙ୍କୁ ଶୃଙ୍ଖଳିତ କର। ଯୌବନ କାଳରୁ ଅନୁଗତ ହେବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ। ତୁମର ଯଦି କନ୍ୟାମାନେ ଥାନ୍ତି, ତେବେ ସେମାନଙ୍କ ସତୀତ୍ୱ ବିଷୟରେ ଯତ୍ନ ନିଅ। ସେମାନଙ୍କୁ ଅତ୍ୟଧିକ ପ୍ରଶ୍ରୟ ଦିଅ ନାହିଁ। ତୁମ କନ୍ୟାକୁ ବିବାହିତ କର, ତଦ୍ୱାରା ତୁମେ ଏକ ମହାନ କର୍ତ୍ତବ୍ୟ ପାଳନ କରିଅଛ। କିନ୍ତୁ ଏକ ବୁଦ୍ଧିମାନ ବ୍ୟକ୍ତି ହସ୍ତରେ ତାକୁ ସମର୍ପଣ କର। ତୁମର ଯଦି ଜଣେ ପ୍ରୀତିକାରିଣୀ ପତ୍ନୀ ଥାଏ, ତେବେ ତାକୁ ଅପେକ୍ଷା କର ନାହିଁ। କିନ୍ତୁ ଯାହା ପ୍ରତି ତୁମେ ବିରକ୍ତି ପ୍ରଦର୍ଶନ କର, ତାକୁ ବିଶ୍ୱାସ କର ନାହିଁ। ପିତାମାତା। ସମ୍ପୂର୍ଣ୍ଣ ହୃଦୟ ସହକାରେ ତୁମ ପିତାଙ୍କୁ ଶ୍ରଦ୍ଧା ଜଣାଅ ଓ ଯିଏ ବେଦନାପୂର୍ବକ ତୁମକୁ ଜନ୍ମ ଦେଲା, ସେହି ଜନନୀକୁ ଭୁଲିଯାଅ ନାହିଁ। ମନେ ରଖ ଯେ ପିତାମାତା ତୁମକୁ ଜନ୍ମ ଦେଲେ, ଆଉ ତୁମ ନିମନ୍ତେ ସେମାନଙ୍କର ସେହି ଦାନ ପ୍ରତି ତୁମେ ବା ସେମାନଙ୍କୁ କେଉଁ ପ୍ରତିଦାନ ଦେଇପାରିବ? ଯାଜକ ବୃନ୍ଦ। ସମ୍ପୂର୍ଣ୍ଣ ଆତ୍ମା ସହକାରେ ପ୍ରଭୁଙ୍କୁ ଭୟ କର ଓ ତାହାଙ୍କର ଯାଜକମାନଙ୍କୁ ଶ୍ରଦ୍ଧା ଜଣାଅ। ସର୍ବଶକ୍ତି ପୂର୍ବକ ତୁମ ସ୍ରଷ୍ଟାଙ୍କୁ ସ୍ନେହ କର ଓ ତାହାଙ୍କର ପରିଚାରକମାନଙ୍କୁ ପରିତ୍ୟାଗ କର ନାହିଁ। ପ୍ରଭୁଙ୍କୁ ଭୟ କର ଓ ଯାଜକଙ୍କୁ ସମାଦର କର। ତୁମକୁ ଆଦିଷ୍ଟ ହୋଇଥିବା ଅନୁଯାୟୀ ପ୍ରଥମ ଫଳ, ପ୍ରାୟଶ୍ଚିତ ବଳି, ବଳି ପଶୁର ସ୍କନ୍ଧ, ଶୁଦ୍ଧିକରଣ ବଳି, ପବିତ୍ର ବସ୍ତୁ ସକଳର ପ୍ରଥମ ଫଳ ସବୁରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଅଂଶ ତାକୁ ପ୍ରଦାନ କର। ନିର୍ଦ୍ଧନ ତଥା ଦୀନହୀନ ବ୍ୟକ୍ତିଗଣ। ଦରିଦ୍ର ପ୍ରତି ମଧ୍ୟ ତୁମ ହାତ ବଢ଼ାଅ, ତାହାହେଲେ ତୁମ ଦ୍ୱାରା ପ୍ରାପ୍ତ ଆଶିଷ ସମ୍ପୂର୍ଣ୍ଣ ହେବ। ଉଦାରତା ପୂର୍ବକ ସମସ୍ତ ଜୀବିତ ବ୍ୟକ୍ତିଙ୍କୁ ଦାନ କର ଓ ମୃତ ବ୍ୟକ୍ତିଙ୍କ ପ୍ରତି କରୁଣା ପ୍ରତ୍ୟାଖ୍ୟାନ କର ନାହିଁ। ରୋଦନକାରୀଠାରୁ ବିମୁଖ ହୁଅ ନାହିଁ, ବରଂ ବିଳାପକାରୀମାନଙ୍କ ଗହଣରେ ବିଳାପ କର। ରୋଗୀ ସନ୍ଦର୍ଶନ ବିଷୟରୁ ବିମୁଖ ହୁଅ ନାହିଁ, କାରଣ ଏରୂପ କର୍ମାବଳୀ ଦ୍ୱାରା ତୁମେ ସ୍ନେହର ପାତ୍ର ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ତୁମ ଅନ୍ତିମ ଜୀବନ ସମ୍ବନ୍ଧରେ ସ୍ମରଣ କର, ତାହାହେଲେ ତୁମେ କେବେହେଁ ପାପ କରିବ ନାହିଁ। ଅଧ୍ୟାୟ 8। ବିବେକିତା। ଏକ ଶକ୍ତିଶାଳୀ ବ୍ୟକ୍ତି ସହ ପ୍ରତିଯୋଗିତା କର ନାହିଁ, କାଳେ ତୁମେ ତା ହସ୍ତରେ ସମର୍ପିତ ହୋଇପାର। ଜଣେ ଧନଶାଳୀ ସହ କଳହ ସୃଷ୍ଟି କର ନାହିଁ, କାଳେ ତାର ଧନ ତୁମ ବିରୁଦ୍ଧରେ ବ୍ୟବହୃତ ହୋଇପାରେ। କାରଣ ସ୍ୱର୍ଣ୍ଣ ସଂଖ୍ୟାଧିକ ବ୍ୟକ୍ତିଙ୍କୁ ବିନାଶ କରିଅଛି ଓ ରାଜାମାନଙ୍କ ମନକୁ ବିଭ୍ରାନ୍ତ କରିଅଛି। ଏକ ବାଚାଳ ବ୍ୟକ୍ତି ସହ ଯୁକ୍ତି କର ନାହିଁ କିମ୍ବା ତାର ଅଗ୍ନିରେ କାଠ ପକାଅ ନାହିଁ। ଜଣେ ଅସତ୍ ବ୍ୟକ୍ତି ପ୍ରତି ଅନୁରକ୍ତ ହୁଅ ନାହିଁ, କାଳେ ତୁମ ପୂର୍ବପୁରୁଷମାନେ ଅପମାନିତ ହୋଇପାରନ୍ତି। ଅନୁତପ୍ତ ପାପୀକୁ ଭର୍ତ୍ସନା କର ନାହିଁ। ମନେ ରଖ ଯେ ଆମେ ସମସ୍ତେ ଶାସ୍ତିଯୋଗ୍ୟ। ବୃଦ୍ଧ ବ୍ୟକ୍ତିକୁ ଅବମାନନା କର ନାହିଁ, କାରଣ ଆମେ ମଧ୍ୟ ବୟୋବୃଦ୍ଧ ପ୍ରାପ୍ତ ହୋଇଅଛୁ। କୌଣସି ବ୍ୟକ୍ତିର ମୃତ୍ୟୁରେ ସନ୍ତୋଷ ପ୍ରକାଶ କର ନାହିଁ। ମନେ ରଖ ଯେ ଆମେ ସମସ୍ତେ ମୃତ୍ୟୁବରଣ କରିବୁ। ବିଜ୍ଞ ବ୍ୟକ୍ତିମାନଙ୍କ କଥାକୁ ହେୟଜ୍ଞାନ କର ନାହିଁ, ବରଂ ସେମାନଙ୍କ ନୀତିବଚନ ସହ ସୁପରିଚିତ ହୁଅ, କାରଣ ସେ ସମସ୍ତ ତୁମକୁ ଶିକ୍ଷା ପ୍ରଦାନ କରିବ ଓ ତଦ୍ୱାରା କେଉଁଭଳି ମହାନ ବ୍ୟକ୍ତିମାନଙ୍କର ପରିଚର୍ଯା କରିପାରିବ ସେ ସମ୍ବନ୍ଧରେ ତୁମେ ଜ୍ଞାନ ପ୍ରାପ୍ତ ହେବ। ବୃଦ୍ଧ ବ୍ୟକ୍ତିମାନଙ୍କ କଥାକୁ ଅବମାନନା କର ନାହିଁ, କାରଣ ସେମାନେ ନିଜେ ମଧ୍ୟ ସେମାନଙ୍କ ପିତୃପୁରୁଷମାନଙ୍କଠାରୁ ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି। ତୁମେ ସେମାନଙ୍କଠାରୁ ଜ୍ଞାନ ଲାଭ କରିବ ଓ ଆବଶ୍ୟକ ସମୟରେ ସଠିକ୍ ପ୍ରତ୍ୟୁତ୍ତର ଦେବା ସକାଶେ ତୁମେ ଶିକ୍ଷା ପ୍ରାପ୍ତ ହେବ। ପାପୀର ଅଙ୍ଗାରକୁ ପ୍ରଜ୍ୱଳିତ କର ନାହିଁ, କାଳେ ତାର ପ୍ରଜ୍ୱଳିତ ଅଗ୍ନିରେ ତୁମେ ଦଗ୍ଧୀଭୂତ ହୋଇପାର। ଗର୍ବୀ ବ୍ୟକ୍ତି ସହ ପ୍ରତିଯୋଗିତା କର ନାହିଁ, କାରଣ ତୁମ ବାକ୍ୟ ଦ୍ୱାରା ସେ ତୁମକୁ ଫାଶରେ ଆବଦ୍ଧ କରିବ। ତୁମ ତୁଳନାରେ ଅଧିକ ଶକ୍ତିଶାଳୀ ବ୍ୟକ୍ତିକୁ ଋଣ ଦିଅ ନାହିଁ, କିନ୍ତୁ ଯଦି ଦିଅ ତେବେ ତାହାକୁ ହୃତ ବସ୍ତୁ ସଦୃଶ ବିବେଚନା କର। ତୁମ ସାମର୍ଥ୍ୟ ବାହାରେ କାହା ପ୍ରତି ଜାମିନ ହୁଅ ନାହିଁ, କିନ୍ତୁ ଯଦି ହୁଅ ତେବେ ପରିଶୋଧ କରିବା ପାଇଁ ପ୍ରସ୍ତୁତ ରୁହ। ଏକ ନ୍ୟାୟାଧୀଶ ବିରୁଦ୍ଧରେ ଅଦାଲତକୁ ଯାଅ ନାହିଁ, କାରଣ ତାର ପଦବୀ ହେତୁ ତା ସପକ୍ଷରେ ବିଚାର ରାୟ ଦିଆଯିବ। ଏକ ଅବିବେକୀ ବ୍ୟକ୍ତି ଗହଣରେ ଯାତ୍ରା କର ନାହିଁ, କାଳେ ସେ ତୁମ ପ୍ରତି ଭାର ସ୍ୱରୂପ ହୋଇପାରେ, କାରଣ ନିଜ ଇଚ୍ଛା ଅନୁସାରେ ସେ ଆଚରଣ କରିବ ଓ ତାର ମୂଢ଼ତା ଯୋଗୁଁ ତୁମେ ମଧ୍ୟ ତା ସହ ବିନଷ୍ଟ ହେବ। କ୍ଷଣକ୍ରୋଧୀ ବ୍ୟକ୍ତି ସହ ଯୁକ୍ତି ବାଢ଼ ନାହିଁ କିମ୍ବା ତା ସହିତ ପ୍ରାନ୍ତରରେ ଯାତ୍ରା କର ନାହିଁ, କାରଣ ତା ଦୃଷ୍ଟିରେ ରକ୍ତରେ କୌଣସି ମୂଲ୍ୟ ନାହିଁ।
ଓ ତୁମେ ସାହାଯ୍ୟ ଶୂନ୍ୟ ଥିବା ସମୟରେ ସେ ତୁମକୁ ଆଘାତ କରିବ। ଏକ ନିର୍ବୋଧ ବ୍ୟକ୍ତି ସହ ପରାମର୍ଶ କର ନାହିଁ, କାରଣ କୌଣସି କଥା ଗୁପ୍ତ ରଖିବା ପାଇଁ ସେ ଅକ୍ଷମ। ଗୁପ୍ତ ଭାବରେ ସାଇତି ରଖିବା ଥିବା କୌଣସି କାର୍ଯ୍ୟ ଏକ ଅପରିଚିତ ବ୍ୟକ୍ତି ସମ୍ମୁଖରେ ସାଧନ କର ନାହିଁ, କାରଣ ତା'ର ସୁବିଧା ପାଇଁ ସେ ତାହା ବ୍ୟବହାର କରିବ, ଏହା ତ ତୁମେ ଜାଣିନାହଁ। ସମସ୍ତଙ୍କ ସମ୍ମୁଖରେ ତୁମ ଚିନ୍ତାଧାରାକୁ ପ୍ରକାଶ କର ନାହିଁ, କାଳେ ତାହା ତୁମକୁ ତୁମ ସୌଭାଗ୍ୟରୁ ବଞ୍ଚିତ କରିପାରେ।